ସାଙ୍ଗମାନେ, ଚାଲନ୍ତୁ ଆଜି ଚଣା ଶାଗ କେମିତି ତୋଳାଯାଏ ଶିଖିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଆଜି ନା ବିଲକୁ ଆସିଛି ଚଣା ଶାଗ ତୋଳିବାକୁ। ମୋତେ ତ ଚଣା ଶାଗ ତୋଳିବା ଜଣା ନାହିଁ। ବୋଉ ଆମର ଆସିଛି ତ ମୁଁ ତା ସାଙ୍ଗରେ ଟିକେ ଆସିଛି, ଆଉ କାଳେ ଟିକେ ଶିଖିଯିବି। ଦେଖନ୍ତୁ, ଏବେ ଆମ ବିଲରେ ଆମେ ପାଇଗଲୁ। ଠିକ୍ ଅଛି, କେମିତି ତୋଳା ହେଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ହେଲା ସାଙ୍ଗମାନେ, ଦେଖନ୍ତୁ ମୁଁ ଶାଗ ତୋଳୁଛି, ଚଣା ଶାଗ। ଚଣା ଶାଗ ଏମିତି ତୋଳାଯାଏ ନା ଏମିତି ତୋଳାଯାଏ ନା ଆଉ କେମିତି ତୋଳାଯାଏ ମୋତେ ଟିକେ କହିବେ। ଆଉ ଦେଖନ୍ତୁ, ମୁଁ ଏତକ ଚଣା ଶାଗ ତୋଳିଦେଲାଣି, ଦେଖିଲେ ତ?
ବିରି କିଆରିରେ ବେଶୀ ହେଇଛି, ବିରି ଖଣ୍ଡକରେ।
ମୋତେ ତ ଜଣା ନାହିଁ ଶାଗ ତୋଳିବା, ମୁଁ ନା ଶିଖୁଛି। ଚାଲନ୍ତୁ, ବୋଉ ଆମର କେମିତି ତୋଳୁଛି ଟିକେ ଦେଖିବା। ଦେଖନ୍ତୁ, ବୋଉ ଆମର କେମିତି ଚଣା ଶାଗ ତୋଳୁଛି। ଦେଖିଲେ ତ, ଚଣା ଶାଗ ପ୍ରକୃତରେ ଏମିତି ହିଁ ତୋଳା ହୁଏ। ମୋତେ ତ ତୋଳିବା ଜଣା ନାହିଁ, ଆଉ ମୁଁ ଟିକେ ଆସିଛି ଶିଖିବି ବୋଲି। ଆଉ ଆପଣଙ୍କ ମାନଙ୍କ ଆଡ଼େ ଚଣା ଶାଗ ହେଇଛି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ, ନହେଲେ ନାହିଁ ସମସ୍ତଙ୍କ ପାଇଁ ଯୋଡ଼େ ଯୋଡ଼େ ମୁଁ ପଠାଇଦେବି। ଆଉ କ'ଣ କହୁଛନ୍ତି? ଦେଖନ୍ତୁ, ଆମ ବୋଉ କେତେ ସ୍ପିଡ଼ ତୋଳୁଛି। ଆମ ବୋଉ ଆଞ୍ଜୁଳି ତୋଳିଲା ବେଳକୁ ମୁଁ ମୁଠେ ବି ତୋଳି ନଥିବି। ଦେଖିଲେ ତ ସେ କେତେ ସ୍ପିଡ଼ ତୋଳୁଛି।
ତୋଳି ଦେଇଥିଲି ବୋଲି କଣ?
ଦେଖନ୍ତୁ, ଫାଇନାଲ୍ ଆମରି ଚଣା ଶାଗ ତୋଳା ସରିଲା। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଦେଖନ୍ତୁ, ଆମ ବୋଉ ଆଗରେ ଆଗରେ ଚାଲିଛି, ମୁଁ ତା ପଛରେ ଚାଲିଛି। ଆଉ ପଳାଉଛୁ ଏବେ ଘରକୁ। ଆଉ ଫାଇନାଲି ଆମେ ଏବେ ରୋଡ଼କୁ ପଳେଇ ଆସିଲୁ। ଘର ଏଇ ପାଖରେ, ଆଉ ଅଳ୍ପ ବାଟ ଘରଠୁ ଅଳ୍ପ ବାଟ ବିଲ।